ଯଦି ଆମର କେହି ନିଜର ମରିଯାଏ, ତାର ଦୁଃଖ ଅନେକ ବର୍ଷ ପର୍ଯ୍ୟନ୍ତ ରହିଥାଏ। ଲୋକମାନେ ଭାବନ୍ତି ଯେ ଏପରି କିଛି ଘଟୁ ଯେ ସେହି ବ୍ୟକ୍ତି ଆମ ପାଖକୁ ଫେରିଆସୁ କିମ୍ବା ଆମେ ତାଙ୍କୁ ପୁଣି ଦେଖିପାରିବା। ଯଦି ଆପଣ ମଧ୍ୟ ଏହିପରି ଭାବନାକୁ ଆପଣଙ୍କ ମଧ୍ୟରେ ରଖିଛନ୍ତି, ତେବେ ଆପଣଙ୍କ ସ୍ୱପ୍ନଗୁଡ଼ିକ ଖୁବ୍ ଶୀଘ୍ର ପୂରା କରିପାରିବେ। ନିକଟରେ ଡିଡବ୍ଲ୍ୟୁ ଏକ ଭିଡିଓ ରିପୋର୍ଟ ପ୍ରକାଶ କରିଥିଲା, ଯେଉଁଥିରେ ସେ ଏହା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲା। ସେହି ରିପୋର୍ଟ ଅନୁଯାୟୀ, ମାଇକେଲ ବୋମର ନାମକ ଜଣେ ବ୍ୟକ୍ତି ଏଟର୍ନୋସ୍ ନାମକ ଏକ ଆମେରିକା କମ୍ପାନୀ ସହ ମିଶି ନିଜର ଏଆଇ ସଂସ୍କରଣ ପ୍ରସ୍ତୁତ କରିଥିଲେ। ବୋମାର ଏହା କରିବାକୁ ଚାହୁଁଥିଲେ ଯେପରି ତାଙ୍କ ପରିବାର ସଦସ୍ୟମାନେ ଯେତେବେଳେ ତାଙ୍କୁ ମନେ ପକାଇବେ, ସେ ତାଙ୍କ ସହ କଥା ହୋଇପାରିବେ। ବୋମାର ତାଙ୍କର ସ୍ମୃତି, ସ୍ୱର ଏବଂ ବ୍ୟକ୍ତିତ୍ୱ ଡିଜିଟାଲ ଭାବରେ କଏଦ କରିଥିଲେ। ଏହି ଟେକ୍ନିକ୍ର ବିକାଶ ପାଇଁ ବୋମର ଅନେକ ବ୍ୟକ୍ତିଗତ କାହାଣୀ ଏବଂ ଅଭିଜ୍ଞତା ବାଣ୍ଟିଥିଲେ। ତେବେ ଇଣ୍ଟରେଷ୍ଟିଂ ଇଞ୍ଜିନିୟରିଂ ଅନୁଯାୟୀ, ପ୍ରାରମ୍ଭରେ ଏଆଇ 300 ଶବ୍ଦ କିମ୍ବା ବାକ୍ୟକୁ ରେକର୍ଡ କରେ ଏବଂ ତାପରେ ସେଗୁଡ଼ିକୁ କଥାରେ ପରିଣତ କରେ। ଏହାପରେ ଏହା ଆପଣଙ୍କ ଜୀବନ ସହିତ ଜଡ଼ିତ 150ଟି କାହାଣୀ ଅନ୍ତର୍ଭୁକ୍ତ କରିଥାଏ। ଏଥିରେ ବିଶେଷ କରି ସେହିସବୁକୁ ଧ୍ୟାନ ଦିଆଯାଏ ଯେ ସେହି କଥାଗୁଡ଼ିକୁ ବେଶୀରୁ ବେଶୀ ଏକାଠି କରାଯିବ, ଯାହାକୁ ଆପଣ ଅନ୍ୟମାନଙ୍କୁ ଦେବାକୁ ଚାହୁଁଛନ୍ତି। ବୋମାର ସମ୍ବନ୍ଧୀୟ ଏହି ସୂଚନା ଏକ ଏଆଇ କ୍ଲାଉଡ୍ ଆଧାରିତ ଡାଟାବେସ୍ରେ ସଂଗୃହୀତ କରାଯାଇଛି। ଯଦି ଆପଣ ଏଆଇ ସହିତ ଜଡ଼ିତ ପ୍ରଶ୍ନର ଉତ୍ତର ଦେବାକୁ ପଚାରିବେ, ଏହା ଶବ୍ଦକୁ ଟିକିଏ ମିଶାଇ ଆପଣଙ୍କ ଉତ୍ତର ଦେବ। ଏଆଇକୁ ଏପରି ଭାବେ ଡିଜାଇନ୍ କରାଯାଇଛି ଯେ ଏହା ବୋମାର ଭଳି କଥାବାର୍ତ୍ତା କରିବ, ସେ ଯେପରି କଥାବାର୍ତ୍ତା କରନ୍ତି ଏବଂ ତାଙ୍କ ଚରିତ୍ର ଯେପରି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଆଇ ବିଶେଷ ଭାବରେ ବୋମାର ଏବଂ ତାଙ୍କ ପରିବାରକୁ ପ୍ରଭାବିତ କରିଥିଲା। ଏହି ଏଆଇ ସଂସ୍କରଣର ପ୍ରାରମ୍ଭିକ ପରୀକ୍ଷଣରେ ବୋମାର ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କ ସହ ବାର୍ତ୍ତାଳାପ ସମୟରେ ଏଆଇ ତାଙ୍କ ଭଳି ଆଚରଣ କରିଥିଲା ଏବଂ ଜର୍ମାନ ଏବଂ ଇଂରାଜୀ ଭାଷାରେ ଯୋଗାଯୋଗ କରିବାରେ ଏହା ଆରାମଦାୟକ ଥିଲା। ଯଦି ଏହି ଟେକ୍ନୋଲୋଜି ସଫଳ ହୁଏ, ତେବେ ଆଗାମୀ ଦିନରେ ଏହାର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏହା ଲୋକମାନଙ୍କୁ ନିଜ ଜୀବନରେ ଯାହା ଅର୍ଥପୂର୍ଣ୍ଣ ମନେ କରେ ତାହା ପ୍ରକାଶ କରିବାକୁ ଏକ ସୁଯୋଗ ଦେଇଥାଏ ଏବଂ ଏହା ନିଶ୍ଚିତ କରେ ଯେ ଏହା ସେମାନଙ୍କର ଶାରୀରିକ ଉପସ୍ଥିତି ବାହାରେ ଚାଲିଥାଏ। ଚାରି ପୁଅର ପିତା ବୋମାରଙ୍କ ପାଇଁ ତାଙ୍କ ଡିଜିଟାଲ ସ୍ୱରର ବିକାଶ ତାଙ୍କ ପିଲାମାନଙ୍କ ସହିତ ଏକ ଭାବପ୍ରବଣ ମୁହୂର୍ତ୍ତରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।